ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସର୍ବଭାରତୀୟ ଫୁଟବଲ୍ ଜଗା ୟୁନାଇଟେଡ୍ ସେମିରେ ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମଠାରେ ଚାଲିଥିବା ଚତୁର୍ଥ ସର୍ବଭାରତୀୟ ଫୁଟବଲ୍ ଆମନ୍ତ୍ରଣ ପ୍ରତିଯୋଗିତାରେ ଦ୍ୱିତୀୟ ଦିନ ଖେଳ ଆର୍ୟନ କ୍ଲବ କୋଲକାତା ବନାମ ଜଗା ୟୁନାଇଟେଡ୍ କ୍ଲବ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗା ୟୁନାଇଟେଡ୍ 2-1 ଗୋଲରେ ବିଜୟୀ ଲାଭ କରି ସେମିଫାଇନାଲରେ ପ୍ରବେଶ କରିଛି। ବିଜୟୀ ଦଳର ଗୋଲକିପର ଶିଶିର କୁମାର ନାୟକ ଶ୍ରେଷ୍ଠ ଖେଳାଳି ରୂପେ ବିବେଚିତ ହୋଇ ପୁରସ୍କୃତ ହୋଇଥିଲେ। ଆଶୀର୍ବାଦ କାନୁନଗୋ, ଅରୁଣ ନାୟକ, କିଷାନ ଦାସ, ଅନିଲ ନନ୍ଦ ପ୍ରମୁଖ ରେଫରି ଭାବେ ଖେଳକୁ ପରିଚାଳନା କରିଥିବା ବେଳେ ମାୟାଧର ସାହୁ ମ୍ୟାଚ୍ କମିଶନର ଭାବେ ପରିଚାଳନାରେ ସହଯୋଗ କରିଥିଲେ। ପ୍ରେମାନନ୍ଦ ମହାନ୍ତ ଓ ସରୋଜ କୁମାର ପାଢ଼ୀ ଧାରା ବିବରଣୀ କରିଥିଲେ। ଢେଙ୍କାନାଳ ସାଂସଦ ମହେଶ ସାହୁ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶନିବାର ମ୍ୟାଚ୍ ୱାଇଏମ୍ସି ଜାମଶେଦପୁର ବନାମ ସନରାଇଜ୍ କ୍ଲବ କଟକ ମଧ୍ୟରେ ଖେଳାଯାଇଛି ବୋଲି ଆୟୋଜକଙ୍କ ସୂତ୍ରରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମିଳିଛି ବାଜିରାଉତ କପ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ପରେ ପରେ, ଯେଉଁଥିରେ ସର୍ବମୋଟ ଆଠଟି ଏବଂ କେବଳ ଦୁଇଟି ମାତ୍ର ଖେଳ ହେଇଥିଲା ଏଠି। ତାପରେ ଚତୁର୍ଥ ବର୍ଷରେ ପଦାର୍ପଣ କରି ସର୍ବଭାରତୀୟ ନିମନ୍ତ୍ରିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହର ସହିତ ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ସଂସଦ ଏ କାର୍ଯ୍ୟକ୍ରମକୁ ଆହ୍ୱାନ କରୁଛି। ମୁଁ ତାଙ୍କ ନିକଟରେ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି, କାରଣ ସାରା ଓଡ଼ିଶାରେ